ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶିକ୍ଷା ମନ୍ତ୍ରରେ ବହୁତ ବହୁତ ସ୍ୱାଗତ। ଯେପରି ଆମେ ଗାନ୍ଧୀ ଜୟନ୍ତୀ ଦିନ ଆମର ବିଭିନ୍ନ ପିଲାମାନଙ୍କ ମଧ୍ୟରେ ଏସେ ରାଇଟିଂ କମ୍ପିଟିସନ୍ ରଖିଥିଲୁ, ଯେଉଁଥିରେ କି ତିନି ଜଣଙ୍କୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିଥିଲୁ ଏବଂ ଏଥିରେ ଆପଣଙ୍କର 28 ଜଣ ପିଲା ଭାଗ ନେଇଥିଲେ ଏବଂ ପାଖାପାଖି ସମସ୍ତ ପିଲା ବହୁତ ସୁନ୍ଦର ଭାବରେ ଆମର ଶୀର୍ଷକ ଯେପରି ଗାନ୍ଧୀଙ୍କ ଦର୍ଶନ ଏବଂ ନାରୀ ସ୍ୱାଧୀନତା, ଗାନ୍ଧୀଙ୍କ ଦର୍ଶନ ଏବଂ ନାରୀ ସ୍ୱାଧୀନତା, ଏହା ଉପରେ ପିଲାମାନେ ବହୁତ ସୁନ୍ଦର ଭାବରେ ଲେଖିଥିଲେ ଏବଂ ସମସ୍ତଙ୍କର ଲେଖା ବହୁତ ସୁନ୍ଦର ଥିଲା। କିନ୍ତୁ ସେଥିମଧ୍ୟରୁ ଆମେ ତିନି ଜଣଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିଥିଲୁ, ଯିଏକି ପ୍ରଥମ ହେଉଛନ୍ତି ବୈକୁଣ୍ଠ ଦାସ, ସେକେଣ୍ଡରେ ହେଉଛନ୍ତି ଅଲିଭା ମିଶ୍ର, ଥାର୍ଡ଼ରେ ରହୁଛନ୍ତି ଅର୍ପିତା ବିଶ୍ୱାଳ। ସମସ୍ତେ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଯେପରି ମୁଁ ଆପଣଙ୍କୁ ୱାଦା ବା ପ୍ରମିସ୍ କରିଥିଲି, ଯେଉଁମାନେ ଏସେ କମ୍ପିଟିସନ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାଙ୍କର ଫଟୋ ଆମେ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବୁ। ପ୍ରଥମେ ରହିଛନ୍ତି ବୈକୁଣ୍ଠ ଦାସ, ସେକେଣ୍ଡରେ ରହିଛନ୍ତି ଅଲିଭା ମିଶ୍ର, ଥାର୍ଡ଼ରେ ରହିଛନ୍ତି ଆପଣଙ୍କର ଅର୍ପିତା ବିଶ୍ୱାଳ, ଯେଉଁମାନେ କି ବହୁତ ସୁନ୍ଦର ଭାବରେ ଆମର ଶୀର୍ଷକ ଗାନ୍ଧୀଙ୍କ ଦର୍ଶନ ଏବଂ ନାରୀ ସ୍ୱାଧୀନତାକୁ ଲେଖିଥିଲେ। ଦେଖ ପିଲାମାନେ, ଆପଣମାନଙ୍କର ଯେଉଁ ଆମର ପ୍ରାଇଜ୍ ଆପଣଙ୍କ ତରଫରୁ କ'ଣ ରହିଛି? ପ୍ରତିଭାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ପ୍ରତିଭା ସମସ୍ତଙ୍କ ପାଖରେ ଉଦ୍ଭାସିତ ହେବା, ସେଇଟା ହେଉଛି ମୁଖ୍ୟ ଦାୟିତ୍ୱ। ଯେତେବେଳେ ଆପଣଙ୍କର ପ୍ରତିଭା ଅଛି, ଆପଣ କମ୍ପିଟେଟିଭରେ ଭାଗ ନେଇପାରୁଛନ୍ତି, ଭଲ ସୁନ୍ଦର ଲେଖିପାରୁଛନ୍ତି ଆପଣଙ୍କର ପ୍ରବନ୍ଧ ବା ଏସେ, ସେଥିପାଇଁ ଆପଣ ଯେତେବେଳେ ଯେକୌଣସି କମ୍ପିଟେଟିଭ୍ ଆପଣଙ୍କର ଏସେର ଯେକୌଣସି ଜାଗାରେ କମ୍ପିଟେଟିଭରେ ଆପଣ ଭାଗ ନେବେ, ତା ପୂର୍ବରୁ ଆମ ସହିତ ଥରେ ନିଶ୍ଚିନ୍ତ କଣ୍ଟାକ୍ଟ କରିବେ। ଜିତେନ୍ଦ୍ର ସାର୍ଙ୍କ ନମ୍ବର, ମୋ ନମ୍ବର। ସେତେବେଳେ ଆପଣଙ୍କୁ ଆମେ ସବୁ କ୍ଷେତ୍ରରେ ହେଲ୍ପ କରିବୁ। ଯଦି ଆପଣଙ୍କର ପ୍ରତିଭାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଡ଼େ, ସେତେବେଳେ ସେ ଦାୟିତ୍ୱ ଆମେ ନେବୁ। ସେଟା ଠାରୁ ଆପଣଙ୍କ ଆଉ କ'ଣ ଜିନିଷ ଦରକାର? ଜଣଙ୍କ ପାଖରେ ଏସେ ରାଇଟିଂର କ୍ୱାଲିଟି ଅଛି, ସେମାନଙ୍କୁ ଲୋକଲୋଚନକୁ ଆଣିବା, ସେଇଟା ହେଉଛି ସବୁଠୁ ମୁଖ୍ୟ ଦାୟିତ୍ୱ। ଯେପରି ଆମ ଚ୍ୟାନେଲ୍ ଯେ ଆମେ ଯେପରି ଆପଣଙ୍କୁ ଅନଲାଇନ୍ରେ କୋଚିଂ ପ୍ରୋଭାଇଡ଼ କରୁଛୁ, ହୁଏତ ଆପଣ ଯେଉଁ ଅଫଲାଇନ୍ରେ କୋଚିଂ ବା ଟ୍ୟୁସନ୍ ହେଉଥିବେ, ସେଥିରେ ମଧ୍ୟ ଆପଣଙ୍କୁ ଏମିତି କୋ କରିକୁଲାର ଆକ୍ଟିଭିଟି କରୁନଥିବେ। କାହିଁକିନା ପିଲାଟା ପାଠ ପଢ଼ିବ। ଦେଖ, ପିଲାମାନେ ଯଦି ପାଠ ପଢ଼ିକି ଚାକିରି କରିଦିଅନ୍ତେ, ତେବେ କମ୍ପିଟେଟିଭ୍ ପରୀକ୍ଷା ହୁଅନ୍ତାନି। ଏସେ ରାଇଟିଂ, ଆପଣଙ୍କର ଜିକେରେ ପାର୍ଟିସିପେସନ୍, ଏଗୁଡ଼ାକ ବହୁତ ମୁଖ୍ୟ ମୁଖ୍ୟ ଜିନିଷ, ଯେଗୁଡ଼ାକ କି ପିଲାଙ୍କୁ ସଫଳତା ଆଣିଦିଏ। ଯଦି ଆପଣ ଛୋଟ ଛୋଟ ଏସେ ରାଇଟିଂ ଆଜିଠୁ ଲେଖିବା ନା, ଭବିଷ୍ୟତରେ ଆପଣ ବିଭିନ୍ନ ଜାଗାରେ ସଫଳ ହେଇପାରିବେ। ସେଥିପାଇଁ ଆମ ତରଫରୁ ଯେଉଁମାନେ ରହିଛନ୍ତି ବୈକୁଣ୍ଠ ଦାସ, ଅଲିଭା ମିଶ୍ର, ଅପ୍ରିତାକୁ ବହୁତ ବହୁତ କଂଗ୍ରାଚୁଲେସନ୍ ଏବଂ ଯେଉଁମାନେ ଆମ ସହିତ କମ୍ପିଟିସନ୍ରେ 28 ଜଣ ପିଲା ଭାଗ ନେଇଥିଲେ, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍, ବହୁତ ବହୁତ ଶୁଭେଚ୍ଛା। କାହିଁକିନା ଆପଣମାନେ ସମସ୍ତେ ପାର୍ଟିସିପେସନ୍। ଦେଖ ପିଲାମାନେ, ପାଠଟା ଏମିତି ଗୋଟେ ଜିନିଷ ନା, ପାଠ ସହିତ ସବୁବେଳେ ଲାଗି ରହିବା ପାଇଁ ପଡ଼ିବ। ଯେ ଗାନ୍ଧୀଙ୍କ ବିଷୟରେ ଜାଣିଲ, ତାହା ଯେ ଆପଣଙ୍କର ପରୀକ୍ଷା ବା ଯେକୌଣସି ଜାଗାରେ କାମ କରିବନି ତାହା ନୁହେଁ। ଆପଣଙ୍କର ଗାନ୍ଧୀଙ୍କ ବିଷୟରେ ସମସ୍ତ ଜିନିଷ ଜାଣିବା ମଧ୍ୟ ଜରୁରୀ କଥା। କାହିଁକିନା ଆମେ ଗାନ୍ଧୀ ହେଉଛନ୍ତି ଜାତୀୟ ପିତା, ଜାତିର ପିତା, ଯିଏକି ସ୍ୱାଧୀନତା ସଂଗ୍ରାମୀର ଗୋଟେ ମୁଖ୍ୟ ପରଧା। ସେଥିପାଇଁ ଆମେ ତାଙ୍କ ବିଷୟରେ ସମସ୍ତ ନଲେଜ ଜାଣିବା ବିଶେଷ ଭାବରେ ସହାୟକ। ସେଥିପାଇଁ ସମସ୍ତ ପିଲା ଆମର ବୈକୁଣ୍ଠ ଦାସ, ଅଲିଭା ମିଶ୍ର, ଅର୍ପିତା ବିଶ୍ୱାଳ, ଏହା ସହିତ ଅନ୍ୟ ସମସ୍ତ ପିଲାମାନଙ୍କୁ ମୋ ତରଫରୁ, ଜିତେନ୍ଦ୍ର ସାର୍ଙ୍କ ତରଫରୁ ଏବଂ ଶିକ୍ଷା ମନ୍ତ୍ରର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍, ଶୁଭେଚ୍ଛା। ପୁଣି ପିଲାମାନେ, ଆମେ କ୍ଲାସ୍ରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ନେବା। Thank you.